Hello everyone, welcome or welcome back to our YouTube channel Sahu's Family Vlog. ଆଜିର ନୂଆ ଏକ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ଚୁଡ଼ା ମିକ୍ସଚର୍। ଆଜ୍ଞା ହଁ, ଯୋଉଟା ଆପଣମାନେ ମାର୍କେଟରୁ କିଣିକି ଯେଉଁ ଚୁଡ଼ା ମିକ୍ସଚର୍ ଖାଆନ୍ତି, ଠିକ୍ ସେହିପରି ଠିକ୍ ସେଇ ରେସିପିଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ମାର୍କେଟରେ ଯେମିତିକି ଚୁଡ଼ା ମିକ୍ସଚର୍ ମିଳେ, ପୁରା ତାଠାରୁ ଆହୁରି ଟେଷ୍ଟି। ଆପଣ ଚୁଡ଼ା ମିକ୍ସଚରଟିକୁ ଘରେ ଚାହିଁଲେ ବନେଇକି ମଧ୍ୟ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଆପଣମାନେ ତାକୁ ଖାଇପାରିବେ। ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆଜିର ରେସିପି। ରେସିପିର ନାଁ ହେଉଛି ଚୁଡ଼ା ମିକ୍ସଚର୍। ତ ଚୁଡ଼ା ମିକ୍ସଚର୍ ବନେଇବା ପାଇଁ ହେଲେ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ଆପଣମାନେ ଦେଖିଦେଲେ। ତାପରେ ଏବେ ହେଉଛି କ'ଣ କରିବେ ନା, ଗ୍ୟାସର ଫ୍ଲେମ୍ ଅନ୍ କରିକି ସେଥିରେ କଡ଼େଇ ବସେଇବେ। କଡ଼େଇ ଅଳ୍ପ ସମୟ ଗରମ ହେଇସାରିବା ପରେ ସେଥିରେ ଦେବେ ତେଲ। ତେଲ ଟିକେ ଅଧିକ ପରିମାଣର ଦେବେ। ଦେଖନ୍ତୁ, ତେଲ ଅଳ୍ପ ଗରମ ହେଇ ଆସି ସାରିବା ପରେ ସେଥିରେ ଦେବେ ଚୁଡ଼ା। ଯେଉଁ ଚୁଡ଼ା ରଖିଥିବେ, ଆଉ ଚୁଡ଼ା ସେଟା ହେଉଛି ବଡ଼ ବଡ଼ ଦାନାରେ ଯେଉଁ ଚୁଡ଼ା ଆସେ, ସେଇ ଚୁଡ଼ା ୟୁଜ୍ କରିବେ, ଯେଉଁଟା ମାନେ ଦେଖିବା ପାଇଁ ପୁରା ଧଳା ଧଳା ଚୁଡ଼ା ପୁରା ଦେଖିବା ପାଇଁ ଯେମିତି। ନାଲି ଚୁଡ଼ା ୟୁଜ୍ କରିବେନି, ପୁରା ଧଳା ଚୁଡ଼ା ଯେଉଁ ଆସେ ମାର୍କେଟକୁ, ସେ ଧଳା ଚୁଡ଼ା ୟୁଜ୍ କରିବେ। ତ ସେଇ ଧଳା ଚୁଡ଼ା ୟୁଜ୍ କରିବେ। ଆପଣମାନେ ଯେତିକି ଆପଣଙ୍କର ଚୁଡ଼ା ମିକ୍ସଚର୍ ଦରକାର, ଯେତିକି କ୍ୱାଣ୍ଟିଟିର, ସେଇ ଅନୁସାରେ ଆପଣମାନେ ୟୁଜ୍ କରିବେ। ତେବେ ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି, ତା ସହିତ ଚୁଡ଼ା ମଧ୍ୟ ପଡ଼ିଛି। ଯେହେତୁ ତେଲଟି ଏବେ ଗରମ ଅଛି, ଚୁଡ଼ା ପଡ଼ିବା ମାନେ ସାଙ୍ଗେ ସାଙ୍ଗେ ସେ ପୁରା ଛାଣି ହେଇଯାଉଛି। ସାଙ୍ଗେ ସାଙ୍ଗେ ସେ ପୁରା ମାନେ ଯେତିକି ପରିମାଣ ପଡ଼ୁଛି, ତାର ଡବଲ, ତା ମାନେ ଅଧିକ ପରିମାଣ ହେଇଯାଉଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଚୁଡ଼ା ଗୁଡ଼ିକ ପୁରା ଭଲ ଭାବରେ ଫୁଲିକି ପୁରା କେତେ ପରିମାଣର ଏକା ସାଙ୍ଗରେ ହେଇଯାଉଛି। ତ ସେ ଅନୁସାରେ ଅନୁମାନ କରିକି ଆପଣମାନଙ୍କୁ ଯେତିକି ମାନେ ଚୁଡ଼ା ମିକ୍ସଚର୍ ଦରକାର, ସେତିକି ହିଁ ନେବେ। ତ ଚୁଡ଼ା ମିକ୍ସଚର୍ ଯେତେବେଳେ ବନେଇବେ, ଚୁଡ଼ାଟା ଯେତେବେଳେ ଛାଣିବେ, ତାକୁ ଅଧିକରୁ ଯେତେ ସମୟ ଚାହିଁବେ ପାରିବେ, ସେତେ ସମୟ ଟିକେ ମାନେ ତେଲରେ, ମାନେ ପୁରା ତେଲଟା ଯେମିତି ଭଲ ଭାବରେ ସେ ଯେଉଁ ଚୁଡ଼ାରୁ ପଳେଇଯିବ, ସେଇଭଳିଆ ସେ ପର୍ଯ୍ୟନ୍ତ ରଖିକି ତାପରେ ଚୁଡ଼ାଟାକୁ ପ୍ଲେଟକୁ କାଢ଼ିବେ। ତ ପ୍ଲେଟକୁ କାଢ଼ିବେ ଯେଉଁ, ସେଥିରେ ରଖିଥିବେ, କାଗଜ ଖଣ୍ଡେ ରଖିଥିବେ, ଯେମିତି ତେଲ ଗୁଡ଼ା ସବୁ ସେ ଆବଜର୍ଭ କରିନେବ। ତାପରେ ଏବେ ହେଉଛି ସମୟ ଲଙ୍କା ଆଉ ଭୃସଙ୍ଗ ପତ୍ର ଭାଜିବାର। ତ ଲଙ୍କାକୁ ପ୍ରଥମେ ଭାଜିବା ପୂର୍ବରୁ ତାର ଅଗ୍ରଭାଗକୁ ଟିକେ ମାନେ ଛିଡ଼େଇ ଦେବେ। ଅଗ୍ରଭାଗ ହଉ ନହେଲେ ମଝିରୁ ଟିକେ ଜଷ୍ଟ ମାନେ ଛିଡ଼େଇ ଦେବେ, ଯେମିତିକି ଯେତେବେଳେ ଲଙ୍କାଟି ତେଲରେ ପଡ଼ିବ, ସେଇଟା ଯେମିତି ମାନେ ନ ଫାଟେ। କାରଣ ଲଙ୍କା ଗୁଡ଼ା ପୁରା ମାନେ ଯେତେବେଳେ ପୁରା ବନ୍ଦ ଥିବ, ମାନେ ଲଙ୍କାରେ ବିଲକୁଲ ମାନେ ସ୍ପେସ୍ ନଥିବ, ସେ ଲଙ୍କା ଗୁଡ଼ା ଫୁଲିକି ଜୋରେ ମାନେ ଫାଟେ, ଯେଉଁଟାକି ମାନେ ବହୁତ ମାନେ ଅସୁବିଧା ହୁଏ। ତ ସେଥିଲାଗି ପ୍ରଥମେ ଲଙ୍କାକୁ ପକାଇବା ପୂର୍ବରୁ ତାର ଅଗ୍ରଭାଗକୁ ଛିଣ୍ଡେଇ ଦେବେ। ତ ଛିଡ଼େଇ ଦେଇ ସାରିବା ପରେ ଲଙ୍କାକୁ ଭଲ ଭାବରେ ତାକୁ ପୁରା ଛାଣିଦେବେ। ଛାଣିକି ସେ ଚୁଡ଼ାରେ ସେ ସବୁକୁ ମିଶେଇ ଦେବେ। ତାପରେ ଏବେ ହେଉଛି ସମୟ ଭୃସଙ୍ଗ ପତ୍ରର। ଭୃସଙ୍ଗ ପତ୍ର ମଧ୍ୟ ସେମିତି ଛାଣିବେ, ଯେମିତି ଲଙ୍କା ଛାଣିଲେ ସେମିତି ଭୃସଙ୍ଗ ପତ୍ରକୁ ଛାଣିଦେବେ। ଆଉ ଅଳ୍ପ ସମୟ ଛାଣିବେ, କାରଣ ଭୃସଙ୍ଗ ପତ୍ରକୁ କାଢ଼ି ସାରିବା ପରେ ମଧ୍ୟ ଏଥିରେ ଯେଉଁ ତେଲ ଯେଉଁ ଲାଗିଥାଏ, ସେଇଟା ଗରମରେ ପୁଣି ଆଉ ପୁରା ଭଲସେ ପୁରା ଭାଜି ହେଇଯାଏ, ପୁରା କଳା ପଡ଼ିଯାଏ। ସେଥିଲାଗି ଅଳ୍ପ ସମୟ ଭାଜିକି ତାକୁ କାଢ଼ିଦେବେ। ଟିକେ ମାନେ ଅଳ୍ପ ଅଳ୍ପ ଭାଜି ହେଇସାରିଲା ପରେ ସବୁଗୁଡ଼ା ତାପରେ କାଢ଼ିଦେବେ। ଅଳ୍ପ ସମୟ ତାକୁ ଥଣ୍ଡାରେ ରଖିଦେଲେ ସେ ପୁରା ଭଲସେ ଭାଜି ହେଇଯିବ। ଆଉ ଭାଜି ହେଇସାରିବା ପରେ ଭୃସଙ୍ଗ ପତ୍ର ଯେମିତି ମାନେ ହାତରେ ଧରୁ ଧରୁ ଯେମିତି ଭାଙ୍ଗି ଯାଉଥିବ, ତ ସେଇଭଳି ଭାବରେ ଭଜା ହେବାଟା ଦରକାର। ଯେମିତି ଚୁଡ଼ା ମିକ୍ସଚର୍ ଯେମିତି ଭୃସଙ୍ଗ ପତ୍ର ଆସେ, ତ ହାତରେ ଧରୁ ଧରୁ ଯେମିତି ଭାଙ୍ଗିଯାଏ, ସେଇଭଳି ଭୃସଙ୍ଗ ପତ୍ରକୁ ଭାଜିଦେବେ। ତେବେ ଦେଖନ୍ତୁ, ଭୃସଙ୍ଗ ପତ୍ର ଆମର ଭଜା ହେଇଯାଇଛି। ଦେଖିପାରୁଥିବେ କୋଉ ଭଳି ମାନେ କିଭଳି ମାନେ କଲର ଆସିଛି। ତ ସେଇଭଳି ଭାବରେ ଆପଣଙ୍କୁ ଭାଜିବାର ଅଛି। ତ ଭଲ ଭାବରେ ତେଲକୁ ଭଲ ଭାବରେ ପୁରା ନିଗିଡ଼େଇକି ରଖିଦେବେ, ସେଥିରେ ଦେଇଦେବେ। ତାପରେ ଏବେ ହେଉଛି ସମୟ ବାଦାମ ଭାଜିବାର। ବାଦାମ ରଖିଥିବେ, ବାଦାମକୁ ମଧ୍ୟ କଞ୍ଚା ବାଦାମକୁ ଯେତିକି ପରିମାଣ ଆପଣମାନଙ୍କୁ ଦରକାର, ସେତିକି ପରିମାଣର କଞ୍ଚା ବାଦାମକୁ ପୁଣି ତେଲରେ ଭାଜି ନେବେ। ଭଲ ଭାବରେ ବାଦାମ ଗୁଡ଼ିକୁ ଭାଜିବେ, ଯେମିତି ଖାଇଲା ବେଳକୁ ତାର ଗୋଟେ ଭଲ ମାନେ ଟେଷ୍ଟ ଆସିବ। କାରଣ କଞ୍ଚା କଞ୍ଚା ରହିଲେ ଭଲ ଲାଗିବନି। ତାପରେ କଞ୍ଚା କଞ୍ଚା ରହିଲେ ତାକୁ ଭଲସେ ସେଇଟା ଭଜା ନହେଲେ ମାନେ କ୍ରିସ୍ପି ବି ହବନି। ତ ସେଇ ଅନୁସାରେ ତାକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ ପଡ଼ି ଆସିବା ପର୍ଯ୍ୟନ୍ତ ତାକୁ ଭାଜିବେ। ତବେ ଦେଖନ୍ତୁ, ବାଦାମ ଗୁଡ଼ିକ କେତେ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ବାଦାମ ଗୁଡ଼ିକ ହେଇ ହେଇ ଆସିଲାଣି। ତାକୁ ଏବେ ତେଲରୁ କାଢ଼ିଦେବେ। ତେଲରୁ ଦେଖିକି କାଢ଼ିବେ, ଯେମିତି ମାନେ ତେଲ ଗୁଡ଼ା ସବୁ ଯେମିତି ମାନେ ତଳେ ଯେମିତି ରହିଯିବ, କେବଳ ଖାଲି ବାଦାମ ଗୁଡ଼ା ହିଁ ଯେମିତି ଆସିବ। ତ ତେଲରୁ ଭଲ ଭାବରେ ବାଦାମ ଗୁଡ଼ାକୁ ଛାଣି ଦେଇକି ପୁଣି ଯେଉଁ ପ୍ଲେଟରେ ଆମେ ସବୁ ରଖିଛନ୍ତି ଚୁଡ଼ା, ଲଙ୍କା, ତା ସହିତ ଭୃସଙ୍ଗ ପତ୍ର, ସେଥିରେ ବାଦାମକୁ ମଧ୍ୟ ସେଥିରେ ଆଡ଼୍ କରିଦେବେ।
ଏବେ ହେଉଛି ସମୟ ମିକ୍ସର। ଆଜ୍ଞା ହଁ, ଯେଉଁ ଚୁଡ଼ା ଭାଜିଲେ ତା ସହିତ ଲଙ୍କା, ତା ସହିତ ଭୃସଙ୍ଗ ପତ୍ର, ସବୁ କିଛି ସେଗୁଡ଼ା ମିକ୍ସ ହବ। ଆଉ ତା ସହିତ ମିକ୍ସ ହବ ସେଓ, ତାପରେ ଗାଣ୍ଠିଆ, ମିକ୍ସଚର୍, ବ୍ଲାକ୍ ସଲ୍ଟ, ଲୁଣ ଆଉ ଲଙ୍କାଗୁଣ୍ଡ। ତେବେ ଚାଲନ୍ତୁ ଦେଖିନେବା କେମିତି କ'ଣ ମିକ୍ସ କରିବା। ପ୍ରଥମେ ତ ଆମର ମିକ୍ସ ହେଇକି ଅଛି ଯେମିତିକି ଆମର ଚୁଡ଼ା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବାଦାମ, ସେଟାକୁ ଆଉଥରେ ଟିକେ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଲଙ୍କା ଗୁଡ଼ା କେତେ ମାନେ କ୍ରିସ୍ପି ହେଇଛି। ତାକୁ ମାନେ ଭାଙ୍ଗୁ ଭାଙ୍ଗୁ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ପୁରା ବାହାରି ଆସୁଛି। ଚୁଡ଼ା ମିକ୍ସଚର୍ ଯେତେବେଳେ ମାର୍କେଟରୁ ମଧ୍ୟ ଚୁଡ଼ା ମିକ୍ସଚର୍ ଆଣିଥିବେ, ସେଇଟା ଲକ୍ଷ୍ୟ କରିଥିବେ, ଲଙ୍କା ଗୁଡ଼ା ବହୁତ ମାନେ କ'ଣ କ୍ରିସ୍ପି ଥାଏ, ଯେଉଁଟାକି ଭାଙ୍ଗିଦେଲେ ତା ଭିତରେ ମଞ୍ଜି ଗୁଡ଼ା ପୁରା ଆରାମସେ ବାହାରି ଆସେ ବାହାରକୁ। ତ ସେଇଭଳି ଭାବରେ ଲଙ୍କା ମଧ୍ୟ ଭଜା ହେବା ଦରକାର। ତ ଏଇଠି ଭାଜି ହେଇଛି ସେମିତି। ଏବେ ହେଉଛି ଏଗୁଡ଼ାକୁ ସବୁ ମିକ୍ସ କରିବା। ତ ଭଲ ଭାବରେ ହାତ ସାହାଯ୍ୟରେ ସବୁ ଗୁଡ଼ାକୁ ମିକ୍ସ କରିଦିଅନ୍ତୁ, ଚାରିଆଡ଼କୁ ଯେମିତି ସବୁ କିଛି ଯାଉଥିବ। ଭୃସଙ୍ଗ ପତ୍ର, ଲଙ୍କା, ବାଦାମ ଯେମିତି ସବୁ ଆଡ଼କୁ ସେ ସ୍ପ୍ରେଡ୍ ହେଉଥିବ। ତ ଭଲ ଭାବରେ ସେଟା ଗୋଳେଇ ସାରିବା ପରେ ତାପରେ ଆଉ ଯାହା ବି ଆମର ଯେମିତିକି ମୁଁ କହିଥିଲି, ଭୃସଙ୍ଗ ପତ୍ର ଏମିତି ଭାଜିବେ ଯେମିତିକି ଭୃସଙ୍ଗ ପତ୍ର ଗୁଡ଼ା ଯେମିତି ହାତରେ ଧରୁଥିବ, ଯେମିତି ଭାଙ୍ଗି ଯାଉଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସାଉଣ୍ଡ କରୁଛି, ମାନେ ସାଉଣ୍ଡ କରୁଛି ଯେମିତି ମାନେ ଭାଙ୍ଗିଗଲେ ଯେମିତି ସାଉଣ୍ଡ ହୁଏ, ସେମିତି ପୁରା ସାଉଣ୍ଡ ହେଉଛି। ଆରାମସେ ପୁରା ଭାଙ୍ଗି ଯାଉଛି ମଧ୍ୟ, ପୁରା ଚୁନା ଚୁନା ହେଇଯାଉଛି। ତ ସେଇଭଳି ଭୃସଙ୍ଗ ପତ୍ରକୁ ଭାଙ୍ଗିବେ। ସବୁଗୁଡ଼ା ଏବେ ମିକ୍ସ କରିସାରିବା ପରେ ତାପରେ ଦେବେ ସେଥିରେ ସେଓ। ସେଓ ଦେବେ ଆଉ ତା ସହିତ ଗାଣ୍ଠିଆ ଦେବେ, ସବୁଗୁଡ଼ାକୁ ମିକ୍ସ କରିବେ। ଏଗୁଡ଼ା ଦେଇସାରିବା ପରେ ତାପରେ ଦେବେ ମିକ୍ସଚର୍। ମିକ୍ସଚର୍ ଆପଣମାନେ ରାଗ, ମୁଁ ଏଠି ରଖିଛି ରାଗ ମିକ୍ସଚର୍ ରଖିଛି, ଆପଣମାନେ ସାଧା ମିକ୍ସଚର୍ ମଧ୍ୟ ଆଡ଼୍ କରିପାରିବେ। ରାଗ ମିକ୍ସଚର୍ ଦେଲେ ଚୁଡ଼ା ମିକ୍ସଚର୍ଟା ଆହୁରି ଟିକେ ଟେଷ୍ଟି ଲାଗିଥାଏ। ତ ଏଥିରେ ମୁଁ ରାଗ ମିକ୍ସଚର୍ ଆଡ଼୍ କରିଛି। ପ୍ରଥମେ ସେଓ ଦେଇଛି, ତାପରେ ଗାଣ୍ଠିଆ, ତା ସହିତ ରାଗ ମିକ୍ସଚର୍ ମଧ୍ୟ ଆଡ଼୍ କରିଛି। ଆପଣମାନେ ଏଥିରେ ଆହୁରି ବି ଜିନିଷ ଆଡ଼୍ କରିପାରିବେ, ଯେମିତିକି କର୍ଣ୍ଣସ୍ ମଧ୍ୟ ଆଡ଼୍ କରିପାରିବେ, ଯେଉଁ ଚାଟ୍ରେ ଯେଉଁ କର୍ଣ୍ଣସ୍ ପଡ଼େ ସେଗୁଡ଼ା ବି ଆଡ଼୍ କରିପାରିବେ। ତା ସହିତ ବୁଟ ଯେଉଁ ଆସେ, ଖାଲି ମାନେ ବୁଟ ମିକ୍ସଚର୍, ସେଇଟା ମଧ୍ୟ ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାରର ମଧ୍ୟ ମିକ୍ସଚର୍ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏତିକି ହିଁ ଆଡ଼୍ କରିଛି। ଏଗୁଡ଼ା ସବୁ ପକେଇକି ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିଦେବେ। ତାପରେ ସେଥିରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ହିଁ ଲୁଣ ଦେବେ, କାରଣ ମିକ୍ସଚରରେ ତ ଲୁଣ ପଡ଼ିଥାଏ, ତା ସହିତ ସେ ସେଓ ଗାଣ୍ଠିଆ ସେଥିରେ ମଧ୍ୟ ଲୁଣ ଅଂଶ ଅଳ୍ପ ଥାଏ। ତ ସେଥିଲାଗି ଅଳ୍ପ ହିଁ ଲୁଣ ଦେବେ, ବେଶୀ ଲୁଣ ଦେବେନି। ଆଉ ଲଙ୍କାଗୁଣ୍ଡ ମଧ୍ୟ ସେ ଅନୁସାରେ ଦେଖିକି ଅଳ୍ପ ହିଁ ଦେବେ। ଲୁଣ ଲଙ୍କାଗୁଣ୍ଡ ପକେଇ ସାରିବା ପରେ ତାପରେ ଦେବେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ସେଟା ଗୋଟେ ଅଲଗା ମାନେ ଫ୍ଲେଭର ଆଣିଥାଏ, ଯେଉଁଟାକି ଖାଇବା ପାଇଁ ଝାଲମୁଢ଼ି ଭଳିଆ ଲାଗେ, ଭଲ ଲାଗେ ସେଟା ଖାଇବା ପାଇଁ, ମାନେ ବ୍ଲାକ୍ ସଲ୍ଟ ପକେଇକି। ତ ବ୍ଲାକ୍ ସଲ୍ଟ ଦେବେ। ସବୁଗୁଡ଼ାକୁ ଦେଇ ସାରିବା ପରେ ପୁଣି ଆଉଥରେ ତାକୁ ଭଲ ଭାବରେ ମିକ୍ସ କରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ଏବେ ଦେଖନ୍ତୁ, ଏଇଠି ଆମର ଚୁଡ଼ା ମିକ୍ସଚର୍ ଏକଦମ ପୁରା ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟରୁ ଆଣିଥିବା ଚୁଡ଼ା ମିକ୍ସଚର୍ ଭଳିଆ ହିଁ ଦେଖାଯାଉଛି। କିନ୍ତୁ ଟେଷ୍ଟ ମଧ୍ୟ ୟାଠାରୁ ଆହୁରି ଟେଷ୍ଟି ହେଇଛି, ଯେଉଁଟାକି ଆପଣମାନେ ଏଇଟା ବନେଇଲେ ରେସିପିଟି ଆପଣମାନେ ଜାଣିପାରିବେ କେତେ ମାନେ ଟେଷ୍ଟି ଏଇଟା ହେଇଥିବ। ତ ତାପରେ କ'ଣ କରିବେ ନା, ଚୁଡ଼ା ମିକ୍ସଚରକୁ ଅଧିକରୁ ଅଧିକ ଦିନ ତାକୁ ରଖିବା ପାଇଁ ଗୋଟେ ପ୍ଲାଷ୍ଟିକର ଗୋଟେ ଟାଇଟ୍ କଣ୍ଟେନର, ଗୋଟେ ମାନେ ପ୍ଲାଷ୍ଟିକର ଡବା କି ଷ୍ଟିଲର ମଧ୍ୟ ନେଇପାରିବେ, ଯେଉଁଟାକି ମାନେ ଟାଇଟ୍ ରହୁଥିବ, ତା ଯେଉଁ କ୍ୟାପ୍ ଯେଉଁ ଦେବେ ସେଇଟା ଟାଇଟ୍ ହେଇକି ରହୁଥିବ, ସେଇଟା ୟୁଜ୍ କରିବେ। ସେଇଟା ଦେଇସାରିବା ପରେ ତଳେ ରଖିବେ ଗୋଟେ ସେଇ ସେପ୍ର, ପୁରା ଗୋଲିଆ ସେପ୍ର, ଯଦି ଚାରିକଣିଆର ଟିଫିନ୍ ରଖୁଛନ୍ତି ସେମିତି ବି ହେବ, ସେ ସେପ୍ର କାଗଜ ଖଣ୍ଡେ କାଟିକି ତଳେ ଦେବେ, ଯେଉଁଟାକି ମୁଁ ଦେଇନି, ମୋର ସେତେବେଳେ ମାନେ ଧ୍ୟାନରେ ନଥିଲା, ମୁଁ ଦେଇନି, କିନ୍ତୁ ଆପଣମାନେ ଦେବେ। ତଳେ ଖଣ୍ଡେ କାଗଜଟେ ରଖିବେ, ତାପରେ ମିକ୍ସଚରକୁ ସେଥିରେ ଦେବେ। ଆଉ ଡବାଟିକୁ ଭଲ ଭାବରେ ପୁରା ସଫା କରିଦେଇଥିବେ। ଆଉ ସଫା କରିଦେବେ, କିନ୍ତୁ ସେଥିରେ ଯେମିତି ପାଣି ନ ଲାଗିବ, ଭଲରେ ଧୋଇକି ସଫା କରିବେ। ଆଉ ତା ସହିତ ଯଦି ପାଣି ଲାଗିଥିବ ତାକୁ ଗୋଟେ କପଡ଼ା ସାହାଯ୍ୟରେ ପୋଛିଦେବେ।
ସେଥିରେ ତଳେ ଦେବେ କାଗଜ। କାଗଜ ଦେଇକି ଚୁଡ଼ା ମିକ୍ସଚରକୁ ସେଥିରେ ଦେଇଦେବେ ଆଉ ତାପରେ ତାର କ୍ୟାପ୍ଟି ଭଲ ଭାବରେ ପୁରା ଟାଇଟ୍ କରିକି ଦେବେ, ଯେଉଁଟାକି ଅଧିକରୁ ଅଧିକ ଦିନ ସମୟ ରହିବ। ଆଉ ଯେତେବେଳେ ବି ଖାଇବେ, ସେତେବେଳେ ମଧ୍ୟ କ୍ୟାପ୍ଟିକୁ ଭଲ ଭାବରେ ଟାଇଟ୍ କରିକି ଦେବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆଜିର ଏଇ ରେସିପିଟି ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ରିଭ୍ୟୁ ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ମୁଁ ଏବେ ରହୁଛି, ନମସ୍କାର।